ପରବର୍ତ୍ତୀ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ତଥା ପ୍ରସିଦ୍ଧ ଲେଖିକା ସାମ୍ବାଦିକା ଗୀତା ମେହେଟାଙ୍କର ଶନିବାର ରାତିରେ ଦିଲ୍ଲୀସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। 1943 ମସିହାରେ ନୂଆଦିଲ୍ଲୀରେ ଜନ୍ମିତ ଗୀତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏବଂ ଜ୍ଞାନ ପଟ୍ଟନାୟକଙ୍କର ଏକମାତ୍ର କନ୍ୟା। ସେ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପରେ ବ୍ରିଟେନର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ହାସଲ କରିଥିଲେ। 1965ରେ ସେ ଆମେରିକାସ୍ଥିତ ଆଲଫ୍ରେଡ୍ ଏ ନୋଫ୍ ପ୍ରକାଶନୀ ସଂସ୍ଥାର ମୁଖ୍ୟ ସୋନି ମେହେଟାଙ୍କୁ ବିବାହ କରିଥିଲେ। ତାଙ୍କର 2019 ମସିହାରେ ପରଲୋକ ହୋଇଯାଇଥିଲା। ତାଙ୍କର ଏକମାତ୍ର ପୁତ୍ରଙ୍କ ନାମ ଆଦିତ୍ୟ ସିଂ ମେହେଟା। ଅନ୍ତର୍ଜାତୀୟ ସ୍ତରରେ ଜଣେ ପରିଚିତ ଲେଖିକା ଭାବେ ଖ୍ୟାତି ଅର୍ଜନ କରିଥିବା ଗୀତା ମେହେଟା ଇଂଲଣ୍ଡ, ୟୁରୋପ ଏବଂ ଆମେରିକାର ବିଭିନ୍ନ ଟିଭି ଚ୍ୟାନେଲ ପାଇଁ 14ଟି ବୃତ୍ତଚିତ୍ର ନିର୍ମାଣ କରିଥିଲେ। ସ୍ୱର୍ଗତ ମେହେଟା କର୍ମକୋଲା, ସ୍ନେକ୍ ଆଣ୍ଡ ଲ୍ୟାଡର୍ସ, ରିଭର ସୂତ୍ର, ରାଜ ଇଟର୍ନାଲ ଗଣେଶ ଆଦି ପୁସ୍ତକ ରଚନା କରିଛନ୍ତି। ତାଙ୍କ ପୁସ୍ତକକୁ 21ଟି ଭାଷାରେ ଅନୁବାଦିତ କରାଯାଇଛି। ଏହା ଭାରତ ସମେତ ଆମେରିକା ଓ ୟୁରୋପରେ ସର୍ବାଧିକ ବିକ୍ରି ହୋଇଥିଲା। ତେବେ ତାଙ୍କ ମୃତ୍ୟୁରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଗୀତା ମେହେଟାଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଜଣାଶୁଣା ଲେଖିକା ଗୀତା ମେହେଟାଙ୍କ ପରଲୋକରେ ମୁଁ ଦୁଃଖିତ। ସେ ଏକ ବହୁମୁଖୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ବୁଦ୍ଧି, ଲେଖା ପ୍ରତି ଆଗ୍ରହ, ଚଳଚ୍ଚିତ୍ର ନିର୍ମାଣ ପାଇଁ ମଧ୍ୟ ବେଶ୍ ପରିଚିତ ଥିଲେ। ସେ ମଧ୍ୟ ପ୍ରକୃତି ଓ ଜଳ ସଂରକ୍ଷଣ ପ୍ରତି ଆଗ୍ରହୀ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ପରିବାରକୁ ସମ୍ବେଦନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଭଉଣୀ ତଥା ପ୍ରସିଦ୍ଧ ଲେଖିକା ସାମ୍ବାଦିକା ଗୀତା ମେହେଟାଙ୍କର ଶନିବାର ରାତିରେ ଦିଲ୍ଲୀସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ତାଙ୍କର ଏହି ବିୟୋଗରେ ସମସ୍ତେ ଶୋକବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକବ୍ୟକ୍ତ କରିଛନ୍ତି ଏବଂ ଟ୍ୱିଟ୍ କରି ନିଜର ଶୋକ ସମ୍ବାଦ ଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ତାଙ୍କ ଯେଉଁ ସବୁ ପୁସ୍ତକ ଥିଲା ତାକୁ 21ଟି ଭାଷାରେ ଅନୁବାଦିତ କରାଯାଇଛି। କର୍ମକୋଲା, ସ୍ନେକ୍ ଆଣ୍ଡ ଲ୍ୟାଡର୍ସ, ରିଭର ସୂତ୍ର, ରାଜ ଇଟର୍ନାଲ ଗଣେଶ ଏସବୁ ପୁସ୍ତକର ସେ ରଚନା କରିଥିଲେ। ଏହା ଭାରତ ସମେତ ଆମେରିକା ଏବଂ ୟୁରୋପରେ ସର୍ବାଧିକ ବିକ୍ରି ହୋଇଥିବା ପୁସ୍ତକ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ସେ ଜଣାଶୁଣା ଲେଖିକା ଗୀତା ମେହେଟାଙ୍କର ପରଲୋକରେ ଦୁଃଖିତ ଏବଂ ସେ ଜଣେ ବହୁମୁଖୀ ବ୍ୟକ୍ତିତ୍ୱ ଥିଲେ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଆପଣଙ୍କଠୁ ସୂଚୀ ଜାଣିବାକୁ ଚାହିଁବୁ, ଯେହେତୁ ଗୀତା ମେହେଟା ଆଉ ଅବର୍ତ୍ତମାନରେ ବର୍ତ୍ତମାନ ଏବଂ ତାଙ୍କ ସେଠାରେ ବାସଭବନରେ ଉପସ୍ଥିତ ହେବା ପାଇଁ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ସେଠାରେ?
ଦେଖନ୍ତୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ବାହାରିବେ, ବଡ ଭଉଣୀଙ୍କର ଶେଷ ଦର୍ଶନ ପାଇଁ ମଧ୍ୟ ବାହାରିବେ, ଯାହାକି ସୂଚନା ମିଳିଛି। ଏବଂ ଦେଖିବେ, ଗତକାଲି ଯେହେତୁ ଆନ୍ତର୍ଜାତିକ ସ୍ତରର ଲେଖିକା ତଥା ଦେଖିବେ ନବୀନ ପଟ୍ଟନାୟକଙ୍କ ବଡ ଭଉଣୀ ଗୀତା ମେହେଟା, ତାଙ୍କର 80 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିଗତ କିଛି ଦିନ ହେବ ଦେଖିବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଧୀରେ ଧୀରେ ଅବନତି ହେଉଥିଲା, ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। କିନ୍ତୁ ଗତକାଲି ଦେଖିବେ ତାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଗୀତା ମେହେଟାଙ୍କର ବିୟୋଗ ହୋଇଛି। ଏବଂ ଦେଖିବେ ଯଦି ମୁଖ୍ୟମନ୍ତ୍ରୀ ମଧ୍ୟ କୁହାଯାଉଛି ଆଉ କିଛି ସମୟ ପରେ ବାହାରିବା ପରେ ପ୍ରାୟତଃ ମଧ୍ୟ 11ଟା ସମୟରେ ଦିଲ୍ଲୀରେ ପହଞ୍ଚିବାର ରହିଛି, ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି। ହୁଏତ ସାମାନ୍ୟତଃ ବିଳମ୍ବ ହୋଇପାରେ କିମ୍ବା ଯାହା କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି 11ଟା ସୁଦ୍ଧା ମଧ୍ୟ ପହଞ୍ଚିବେ ଏବଂ ଗୀତା ମେହେଟାଙ୍କର ମଧ୍ୟ ଶେଷ ଦର୍ଶନ କରିବେ। କିନ୍ତୁ ଦେଖିବେ, ଏଇ ଯୋଉ ଖବର ଆସିବା ପରେ, ଗୀତା ମେହେଟାଙ୍କର ପରଲୋକ ଖବର ଆସିବା ପରେ ସବୁଠି ଗୋଟେ ବର୍ତ୍ତମାନ ଶୋକର ଛାୟା। ଯେହେତୁ ଗୀତା ମେହେଟାଙ୍କ କଥା ବି କହିବେ, ଆନ୍ତର୍ଜାତିକ ସ୍ତରର ଲେଖିକା, ଏକାଧାରରେ ସେ ମଧ୍ୟ ଦେଖିବେ ସେ ମଧ୍ୟ ସାମ୍ବାଦିକ ଥିଲେ, ବୃତ୍ତିଚିତ୍ର ନିର୍ମାତା ଥିଲେ ଏବଂ ଲେଖିକା ମଧ୍ୟ ଥିଲେ। ଏବଂ ସେ ଏହି ସମୟରେ ଚର୍ଚ୍ଚାକୁ ଆସିଲେ ଯେତେବେଳେ କି 2019 ମସିହାରେ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଥିଲେ, କିନ୍ତୁ ସେ ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ। ସେହି ସମୟରେ ଗୀତା ମେହେଟାଙ୍କୁ ନେଇ ମଧ୍ୟ ଅନେକ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା ଯେ ଗୀତା ମେହେଟା ଏଭଳି କାହିଁକି ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଯେ ଆମେରିକାର ପ୍ରସିଦ୍ଧ ଲେଖକ ସୋନି ମେହେଟାଙ୍କ 2019ରେ ପରଲୋକ ହୋଇଥିଲା, ଟିକେ ତାଙ୍କ ସ୍ୱାମୀ ତାଙ୍କ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ତାଙ୍କର ସେବେଠାରୁ ମଧ୍ୟ ତାଙ୍କର ଧୀରେ ଧୀରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହୁନଥିଲା। କିନ୍ତୁ ଏଇ ବିଗତ କିଛି ଦିନ ହେବ ଦେଖିବେ ତାଙ୍କର ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଅବନତି ହୋଇଥିଲା।
ନିହାତି ସ୍ୱାସ୍ଥ୍ୟର ଅବନତି ରହିଥିଲା ଏବଂ ଗତକାଲି ରାତିରେ ତାଙ୍କର ପରଲୋକ ହୋଇଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି, କିନ୍ତୁ ସେ ସ୍ଥାନରେ ଉପସ୍ଥିତ ଦିଲ୍ଲୀସ୍ଥିତ ତାଙ୍କ ବାସଭବନକୁ, ଗୀତା ମେହେଟାଙ୍କ ବାସଭବନ, ବଡ଼ ଭଉଣୀଙ୍କ ବାସଭବନକୁ ଯିବେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odiaରେ। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 74 ବର୍ଷରେ ପଦାର୍ପଣ କଲେ ପିଏମ୍ ମୋଦି। ଦିଲ୍ଲୀ ବାସିନ୍ଦାଙ୍କୁ ବଡ଼ ଉପହାର ଦେବେ ପିଏମ୍। ଦ୍ୱାରକାରେ ୟଶୋଭୂମିର ଆଜି ଉଦ୍ଘାଟନ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
For us.
ନିକଟରେ ବୋଲେରୋ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛି। ସ୍କୁଟି ଆରୋହୀ ମୃତ, ବୋଲେରୋ ଡ୍ରାଇଭର ଗିରଫ। ମୃତକ ହେଉଛନ୍ତି କପ୍ତିପଦା ବ୍ଲକର କାର୍ଯ୍ୟରତ ମଝିଗଡ଼ିଆ ପଞ୍ଚାୟତର ପିଓ ଦେବଦତ୍ତ ଗିରି। ସିସିଟିଭିରେ କଏଦ ହେଉଛି ଦୁର୍ଘଟଣା ବେଳର ଲାଇଭ୍ ଭିଜୁଆଲ। ଧରାପଡ଼ିଲା ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର।
ଛତିଶଗଡ଼ରେ ବର୍ଷା ବଢୁଛି ମହାନଦୀ। 26ଟି ଗେଟ୍ ଦେଇ ମହାନଦୀକୁ ଛଡ଼ାଯାଉଛି ପାଣି। ମହାନଦୀର ପାଣିରେ ତଳମୁଣ୍ଡରେ ଥିବା କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବୁଡ଼ିଛି ରାସ୍ତାଘାଟ। ବାଙ୍କି ଓ ତିଗିରିଆ ବ୍ଲକର କିଛି ଗାଁରେ ପଶିଛି ପାଣି। ମହାନଦୀର ପଛୁଆ ପାଣିରେ ଅଧିକାଂଶ କେନାଲ ଫୁଲି ଉଠିଛି। ବାଙ୍କି ହୁଳୁହୁଳା ପୋଲ ବୁଡ଼ିଯିବାରୁ 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଉତ୍ତର ବାଙ୍କିର ଘୋଡ଼ାବର ଗାଁ ରହିଛି ପାଣି ଘେରରେ। ମହାନଦୀ ଟିକିଏ ଫୁଲିଲେ ଏପରି ବନ୍ୟା ସ୍ଥିତିର ସମ୍ମୁଖୀନ ହେଉଛନ୍ତି ବାଙ୍କି ବ୍ଲକର ଲୋକେ। ରାସ୍ତାଘାଟ ବୁଡୁଛି, ଗାଁକୁ ପଶୁଛି ପାଣି। ମହାନଦୀ କୂଳ ଲଙ୍ଘିବାରୁ ବଡ଼ମ୍ବାର ମା ଭଟ୍ଟାରିକା ମନ୍ଦିର ବି ବୁଡ଼ି ଯାଇଛି। ଫଳରେ ମାଙ୍କୁ ନିକଟସ୍ଥ ରତ୍ନଗିରି ପାହାଡ଼ ଅସ୍ଥାୟୀ ଗମ୍ଭୀରାକୁ ସ୍ଥାନାନ୍ତର କରାଯାଇଛି। ବିଡିଓ କହିଛନ୍ତି, ଯେଉଁଠି ରାସ୍ତାଘାଟ ବୁଡ଼ି ଯାଇଛି ସେଠାରେ ଲୋକଙ୍କ ଯାତାୟାତ ପାଇଁ ମୋଟର ବୋଟ୍ର ବ୍ୟବସ୍ଥା କରାଯାଇଛି। ମହାନଦୀ ଉଛୁଳିବାରୁ ବୌଦ୍ଧର ତଳିଆ ଅଞ୍ଚଳରେ ଚାଷ ଜମି ବି ବୁଡ଼ିଯାଇଛି ଏବଂ ଜଗନ୍ନାଥ ସଡ଼କ କୃଷ୍ଣମୋହନପୁର ପାଖରେ ନିର୍ମାଣାଧୀନ ବାଲାଟ ନାଳ ସେତୁ ଉପରେ ପାଣି ଚାଲୁଛି। ଧଳପୁର ଏବଂ ରାମଗଡ଼ ଅଞ୍ଚଳରେ ଏକର ଏକର ଜମି ପାଣିରେ ବୁଡ଼ିଯାଇଛି। ସେପରି ସୁବର୍ଣ୍ଣପୁର ଜିଲ୍ଲା ହିକୁଡ଼ରେ ଥିବା ଏକ ସେତୁ ଉପରେ ବନ୍ୟା ଜଳ ପ୍ରବାହିତ ହେବାରୁ ବୀରମହାରାଜପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ସହ ଉପରମୁଣ୍ଡ ଛତିଶଗଡ଼ରେ ବି ବର୍ଷା ଲାଗି ରହିଛି। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ସହ ଉପରମୁଣ୍ଡ ଛତିଶଗଡ଼ରେ ବି ବର୍ଷା ଲାଗି ରହିଛି। ଫଳରେ ହୀରାକୁଦ ଜଳଭଣ୍ଡାର ଭିତରକୁ ଜଳ ପ୍ରବେଶ କରିବାରେ ଲାଗିଛି। ଏଯାଏ ମୋଟ 26ଟି ଗେଟ୍ ଖୋଲି ଦିଆଯାଇଛି। ବାମପଟୁ 16ଟି ଏବଂ ଡାହାଣ ପଟର 10ଟି ଗେଟ୍ ଖୋଲାଯାଇଛି। ମୋଟ 26ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି ହୀରାକୁଦରେ ଏବଂ ବାଙ୍କି ତିଗିରିଆ ବ୍ଲକର ଯେଉଁ ସବୁ ସ୍ଥାନରେ ବର୍ତ୍ତମାନ ଜଳ ପଶୁଛି ସେସବୁ ସ୍ଥାନ ଉପରେ ନଜର ରଖାଯାଇଛି। ଏବେ ହୀରାକୁଦ ଭିତରକୁ 4,56,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 4,56,000 କ୍ୟୁସେକ୍ ଜଳ ନିଷ୍କାସିତ ବି ହେଉଛି। ଜଳଭଣ୍ଡାର ଜଳସ୍ତର ରହିଛି 628.04 ଫୁଟ। ସେପଟେ କଟକ ମୁଣ୍ଡଳି ପାଖରେ ପ୍ରବାହିତ।